ଡେଲାଙ୍ଗ ଉପନିର୍ବାଚନରେ ଚାଲିଥିବା ମତଦାନରେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। ସରକାରୀ ଉଚ୍ଚ ବିଦ୍ୟାଳୟ କୁଆଁପଦା ବୁଥ ନମ୍ବର 45ରେ ଘଟିଥିଲା ଏଭଳି ଘଟଣା, ଯାହା ପାଇଁ ଦୀର୍ଘ ଏକ ଘଣ୍ଟା ଧରି ବ୍ୟାହତ ହୋଇଥିଲା ମତଦାନ। ଏଥିରେ କ୍ଷୁବ୍ଧ ହୋଇ ପ୍ରତିକ୍ରିୟା ରଖିଥିଲେ ସାଉରିଆ ପଞ୍ଚାୟତ ସମିତି ସଭ୍ୟ ଦୁଷ୍ମନ୍ତ ପାଟଶାଣୀ, ପୂର୍ବତନ ସରପଞ୍ଚ ଦୁର୍ଯ୍ୟୋଧନ ସାହୁ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ସାଉରିଆ ପଞ୍ଚାୟତ ପ୍ରଭାରୀ ଶ୍ରୀ ବିଶ୍ୱରଞ୍ଜନ ବଡ଼ଜେନା, ବିଜେପି ଯୁବନେତା ଲୀଳେନ୍ଦ୍ର ଜେନା, ଯୁବ କଂଗ୍ରେସ କର୍ମୀ ମନୋରଞ୍ଜନ ହରିଚନ୍ଦନ। ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଥିବା ଓ କୋଭିଡ କଟକଣାର ପାଳନ ହେଉଥିବା ନେଇ ମତ ରଖିଥିଲେ ଡେଲାଙ୍ଗ ବ୍ଲକ ବିଜେଡି ଯୁବନେତା ଶଶିଶେଖର ରାୟ, ଗଡ଼ମଟରୀ ବିଜେଡି ସଭାପତି ବିଜୟ ଚମ୍ପତିରାୟ ଓ ବିଜେଡି କର୍ମୀ ସତ୍ୟବ୍ରତ ପ୍ରଧାନ। ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।
ନିର୍ବାଚନ ମତଦାନ ଡେଲାଙ୍ଗ ପିପିଲିରେ ଚାଲିଛି। ଆମେ ଆସି ପହଞ୍ଚିଛୁ କୁଆପଦାରେ 45 ନମ୍ବର ବୁଥ। ଏଠାରେ ଦେଖାଦେଇଛି ଏକ ଯାହାକି ଆମର ଅଭାବନୀୟ ଘଟଣା, ଇଭିଏମ୍ ମେସିନ୍ ଖରାପ ହୋଇଛି। ଆସନ୍ତୁ ପଚାରି ବୁଝିବା ଜନସାଧାରଣଙ୍କ ଠାରୁ ମେସିନ୍ ଖରାପର କ'ଣ ରହିଛି ପ୍ରତିକ୍ରିୟା। ନାଁଟା ଆପଣଙ୍କର?
ଦୁଷ୍ମନ୍ତ କୁମାର ପାଟଶାଣୀ।
ଏଠାରେ ମେସିନ୍ କେତେବେଳେ ଖରାପ ହେଲା?
ମେସିନ୍ 12:30ରୁ ଖରାପ ହେଇଛି। ମତଦାନ ଠିକ୍ ଚାଲିଥିଲା ସକାଳୁ 7ଟାରୁ ସୁଚାରୁ ରୂପେ ମତଦାନ ଠିକ୍ ଚାଲିଛି। ପ୍ରଶାସନିକ ସେବାରେ କୌଣସି ତ୍ରୁଟି ନାହିଁ। ଯେହେତୁ ଯାନ୍ତ୍ରିକ ତ୍ରୁଟି ଇଭିଏମ୍ ତ ଦୈବ ଦୁର୍ବିପାକ କହିବା ଯାହା, ଇଭିଏମ୍ ସେଇଆ। ତଥାପି ସରକାର ପ୍ରସ୍ତୁତ ଅଛନ୍ତି ଆଉ କମ୍ ସମୟ ଭିତରେ ତାଙ୍କ ଟେକ୍ନିକାଲ ଟିମ୍ ଆସି ପହଞ୍ଚିଗଲାଣି, କାମ ଚାଲିଛି। ଦେଖାଯାଉ, ଆଶା ଖୁବ୍ କମ୍ ସମୟ ଭିତରେ ମତଦାନ ସରକାର
କେତେ ଟୋଟାଲି ଏଠି କେତେ ଭୋଟ ହବା କଥା ଏବଂ କେତେ ମତଦାନ ଗ୍ରହଣ ହେଇସାରିଛି, ସେଇଟା ଟିକେ ବିଷୟରେ ଆମକୁ।
ଡେଲାଙ୍ଗ ବ୍ଲକ ସାଉରିଆ ପଞ୍ଚାୟତର 45 ନମ୍ବର ବୁଥ ପ୍ରାୟ ହାରାହାରି 60% ପୋଲିଂ ହେଇଛି। ଆନୁମାନିକ 420 ଭୋଟ ପୋଲିଂ ହେଇଯାଇଛି। ଆଉ ଅବଶିଷ୍ଟ ଭୋଟ ଯାହା ଥିଲା ବୋଧେ ଅଧଘଣ୍ଟା ଭିତରେ ଆଉ 50-100 ଭୋଟ ହେଇସାରନ୍ତାଣି। ତଥାପି ସରକାର ଆଉ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ତତ୍ପର ହୋଇ କାମ ଚଲେଇଛନ୍ତି। ତ ଭାବୁଛୁ ଆଶା ଟେକ୍ନିକାଲ ଟିମ୍ ପହଞ୍ଚି ଖୁବ୍ ସମୟ ଭିତରେ ତାର ଅନ୍ତ ଘଟିବ।
ଉପରକୁ ଆସ, ଉପରକୁ ଆସ। ମାସ୍କ ଦେଲେନି? ମାସ୍କ ଟିକେ ଦେଇଦିଅନ୍ତୁ। ଥିବ ବୋଧେ। ହଁ, ଆଣନ୍ତୁ। ଚାଲି ଆସ। ଆମେ ଆସି ପହଞ୍ଚିଛୁ 40, 40 ଏ, 41, 41 ଏ ନମ୍ବର ଚାରିଟି ବୁଥ ଏଠାରେ ଅଛି, ଯାହା ଆପଣମାନେ ଦେଖିପାରୁଥିବେ ବିଜେପି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମ ପାଖରେ ଉପସ୍ଥିତ ଅଛନ୍ତି ପୂର୍ବତନ ସରପଞ୍ଚ ମହୋଦୟ। ଆସନ୍ତୁ ତାଙ୍କଠାରୁ ପଚାରିବାକୁ ଯିବା। ସାର୍, ଆପଣଙ୍କ ନାଁଟା? ଏଠି କେମିତି ଚାଲିଛି ଯୋଉ ନିର୍ବାଚନ ମତଦାନ ପ୍ରକ୍ରିୟା, କେମିତି ଚାଲିଛି ଏବଂ କଣ ବ୍ୟବସ୍ଥା ହେଇଛି ଟିକେ କହିବେ?
ସରକାରଙ୍କ ବଢ଼ିଆ ବ୍ୟବସ୍ଥା ହେଇଛି ଏବଂ ସମ୍ପୂର୍ଣ୍ଣ ଭାବେ ନିର୍ଭୁଲ ଭାବେ ଚାଲିଛି, ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି। ଏବଂ ଏଠି ଚାରିଟା ବୁଥ, 40, 40 ଏ, 41, 41, 41 ଏ, ଚାରିଟା ବୁଥ ବଢ଼ିଆ ଭାବେ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା 20% ପାଖାପାଖି ପର୍ଯ୍ୟନ୍ତ ପୋଲିଂ।
ତ ଆପଣମାନେ ଖବର ପାଇଲେ, ଏଠାରେ ଅଲରେଡି 50% ମତଦାନ ପ୍ରକ୍ରିୟା ଶେଷ ହୋଇସାରିଛି ଏବଂ ଆଉ ଯୋଉ 50% ଅଛି ତାହା ଆଗାମୀ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ହେବ। କୁହନ୍ତୁ, ଆପଣଙ୍କ ପରିଚୟ?
ମୋ ନାଁ ପ୍ରଦୀପ ପାତ୍ର।
କଣ ଅଛନ୍ତି?
ମୁଁ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ଅଛି।
ଏଠି ଆଜିର ପ୍ରତିକ୍ରିୟା କଣ ଦେବେ, ଆଜିର ଯୋଉ ମତଦାନ ଚାଲିଛି?
ଆଜିର ମତଦାନ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଆମ ପାଇଁକା ଗୋଟେ ଆମ ପଞ୍ଚାୟତ ଭିତରେ ଏଇଟା ଆଦର୍ଶ ବୁଥ, 34 ନମ୍ବର ଆଦର୍ଶ ବୁଥ ହେଇଛି। ଆଉ ତା ସହିତ କୋଭିଡ ନିୟମ ଅନୁଯାୟୀ ସମସ୍ତ ଭୋଟରମାନଙ୍କୁ ମାସ୍କ, ଗ୍ଲୋଭ୍ସ, ସାନିଟାଇଜର ସହିତ ଭୋଟ ଦିଆଯାଉଛି ଏବଂ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ କରାଯାଉଛି।
ଡେଲାଙ୍ଗରୁ ରିପୋର୍ଟର ହିମାଂଶୁ ମହାପାତ୍ର, ଓଡ଼ିଶା ନ୍ୟୁଜ୍ 24।
ଏ ଆମ ଜାତୀୟ କଂଗ୍ରେସ ଟୋକା କଣ ହେଲା?
ରହିଛି ପରା ପାଖରେ।
କଂଗ୍ରେସର କିଏ?
ତେବେ ଏଠାରେ ମେସିନ୍ ଖରାପ ହେଇଛି, ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ଆଜ୍ଞା, ଗୋଟେ ଦଳକୁ ଯଦି ଅଧିକ ମତଦାନ ଯିବ, ଇଭିଏମ୍ ଖରାପ ହେଇଯିବ। ତେଣୁ ମତଦାନଟା କୁଆଡ଼ିକି ଯାଉଥିବ ଆପଣମାନେ ଜାଣୁଥିବେ।
ସେଇଠି।
ଏଠି କେତେ ପ୍ରତିଶତ ମତଦାନ ହେଇଛି? ଯାହା ତ କହିଲେ ଆମର ପୂର୍ବ ଭାଇ, 60% ଅଲରେଡ଼ି ହେଇସାରିଛି।
420।
ତ ଆପଣଙ୍କ ମତରେ ଯେଉଁ ମେସିନ୍ ଖରାପ ହେଲା, କ'ଣ କେମିତି ପ୍ରଶାସନ କ'ଣ କରୁଛି ବର୍ତ୍ତମାନ ପାଇଁ?
ପରସେଣ୍ଟ
ଅଲରେଡ଼ି 2 ଘଣ୍ଟା ହେଇସାରିଲାଣି, ତ ପ୍ରଶାସନର କେମିତି ରହିଛି ତତ୍ପରତା ଏ ଦିଗରେ, ଇଭିଏମ୍ ମେସିନ୍ ତିଆରି କରିବା ଦିଗରେ କିମ୍ବା ତାକୁ ନୂତନ ଚେଞ୍ଜ କରିବା ଦିଗରେ କ'ଣ ରହିଛି ତାଙ୍କର ତତ୍ପରତା?
ଆମେ ଅଫିସିଆଲି ପଚାରିଲୁ ଯେ ଆଜ୍ଞା, ମେସିନ୍ଟା କୋଉଥିପାଇଁ ଖରାପ ହେଇଛି? ସେମାନେ ବି ସେଇଆ କହିଲେ ଯେ ମେସିନ୍ ତ ଯାନ୍ତ୍ରିକ ତ୍ରୁଟି ଯାହାହେଲେ ବି ରହିବ ନା, ମନୁଷ୍ୟ ଯାହା ମାଗି ଦେବ, 10 ମିନିଟ୍ ଭିତରେ ସେମାନେ କ୍ଲିୟର କରିଦେବେ ବୋଲି କହିଲେ।
କିନ୍ତୁ 2 ଘଣ୍ଟା 3 ଘଣ୍ଟା ଗଲେ।
ତଥାପି ତା ଭିତରେ ବି 10 ମିନିଟ୍ ଛାଡ଼ିକି ଅଧଘଣ୍ଟା ବି ଯାଇଛି।
ଆମେ ଗଲେ ଗୋଟେ ଘଣ୍ଟା ହବ। ଆମେ ଗଲେ।
ଆଜ୍ଞା, ଆପଣଙ୍କ ନାଁଟା?
ଆଜ୍ଞା, ମନୋରଞ୍ଜନ ହରିଚନ୍ଦନ।
ଏଠି ଯୋଉ ଏମିତି ଯାହାକି ଆମର ଅଭାବନୀୟ ଘଟଣା ଦେଖାଦେଇଛି, ଯାନ୍ତ୍ରିକ ତ୍ରୁଟି, ସେ ବିଷୟରେ ଆପଣଙ୍କର ମତାମତ କ'ଣ ରହିବ?
ଆମ ମନ ବହୁତ ଦୁଃଖ ଆଜ୍ଞା। ଯାନ୍ତ୍ରିକ ତ୍ରୁଟି ତ ଏମିତି ସରକାର ତ ସବୁ ଯାନ୍ତ୍ରିକ ତ୍ରୁଟି ଠିକ ରହୁଛି। ପୁଣି ଆଜ୍ଞା ସବୁ ଜିନିଷରା ସେ ବାରମ୍ବାର ଦେଖନ୍ତୁ, ବାରମ୍ବାର ଚେକ୍ କରନ୍ତୁ, ଲୋକ ହଇରାଣ ହୁଅନ୍ତି। ତେଣୁ ସରକାର ତାଙ୍କ ଦାୟିତ୍ୱ ସେ କରିବା କଥା। ଆମେ ଏଠି ଆଜ୍ଞା ବହୁତ ଲୋକ ହଇରାଣ ହେଇଛୁ ବୋଲେ, ତେଣୁ ଏଠି ବହୁତ ସମୟ ଘଣ୍ଟା 2 ଘଣ୍ଟା ଆଜ୍ଞା ଲେଟ୍ ହେଇଗଲାଣି, କିନ୍ତୁ କୌଣସି ମେସିନ୍ ଆସିକି ପହଞ୍ଚିନି। ତେଣୁକରି ଆମେ ବହୁତ ଲୋକମାନଙ୍କ ସହ ଆଜ୍ଞା ବହୁତ ଦୁଃଖିତ ଆମେ।
ପୁରା ଆସି ତ ସମସ୍ତେ ଆସୁଛନ୍ତି।
ଆମେ ଆସି ପହଞ୍ଚିଛୁ ଗଡ଼ମୁଟେରୀ ପଞ୍ଚାୟତର ବାତଳ ସ୍କୁଲ ପରିସରରେ। ଏଠାରେ ବୁଥ ନମ୍ବର 34ରେ ଚାଲିଛି ମତଦାନ ଗ୍ରହଣ। ଆମ ଗହଣରେ ଅଛନ୍ତି ବିଜେଡ଼ିର ଗଡ଼ମୁଟେରୀ ପଞ୍ଚାୟତର ସଭାପତି। ଆପଣଙ୍କ ନାଁଟା
ଗଡ଼ମଠୀ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସଭାପତି।
ଏଠି କେମିତି କ'ଣ ଚାଲିଛି? ଏଇଟା ଆଦର୍ଶ ବୁଥ ହେଇଛି, କେମିତି କ'ଣ ଚାଲିଛି ଏଠି ମତଦାନ ପ୍ରକ୍ରିୟା, ସେ ବିଷୟରେ ପ୍ରତିକ୍ରିୟା।
ବର୍ତ୍ତମାନ ଭଲ ଚାଲିଛି।
ଆଉ ଯୋଉ ଆମର କୋଭିଡ ନିୟମ ଅନୁସାରେ ଯୋଉଟା ଥିଲା ଆମର ଗାଇଡଲାଇନ, ଯୋଉଟା ମାସ୍କ ଦିଆଯିବ ସମସ୍ତଙ୍କୁ, ସାନିଟାଇଜ ହବ ହାତ, ସେ ବିଷୟରେ କ'ଣ କହିବେ?
ସବୁ ମାସ୍କ ସମସ୍ତଙ୍କୁ ଦିଆଯାଇଛି, ସାନିଟାଇଜର ସବୁ ହେଉଛି। ନୀତି ନିୟମରେ ଯେମିତି ଚାଲିବା କଥା ଭଲରେ ଚାଲିଛି।
ଟୋଟାଲ ଏଠି ଏପର୍ଯ୍ୟନ୍ତ କେତେ ପରସେଣ୍ଟ ଭୋଟ ଗ୍ରହଣ ସରିଲାଣି ସେ ବିଷୟରେ?
ତଥାପି 70% ଭୋଟ ଚାଲିଛି।
କଣ ନା
ବିଶ୍ୱରଞ୍ଜନ ବଡ଼ଜେନା।
ଆଜି ଯାହା ଦେଖାଦେଲା ଯାନ୍ତ୍ରିକ ତ୍ରୁଟି, ତା ବିଷୟରେ କ'ଣ କହିବେ?
ଆମର ସାଉରିଆ ପଞ୍ଚାୟତର 45 ନମ୍ବର ବୁଥ କୁଆପଦା ଗାଁରେ ଯେଉଁ ଇଭିଏମ୍ ମେସିନ୍ଟା ଦୀର୍ଘ ଏକ ଘଣ୍ଟା ଧରି ଅଚଳ ହେଇ ପଡ଼ିଥିଲା। ଆମେ ଆସିକି ତଦାରଖ କଲୁ। ତାଙ୍କର ଯେଉଁ ଟେକ୍ନିସିଆନ ମାନେ
ଟିକେ ଆଉ ଟିକେ ଚେଞ୍ଜ କର। ଇଭିଏମ୍ ନୁହଁ, ଭିଭିପ୍ୟାଟ୍।
ଯୋଉ ଭିଭିପ୍ୟାଟ୍, ସରି, ଭିଭିପ୍ୟାଟ୍ଟା କ'ଣ ଡିଫେକ୍ଟିଭ ହେଲା ତା ଚିପ୍ର, ଆଉ ତାପରେ କାମ କଲାନି, ଅଚଳ ହେଲା। ତ ଖବର ଦେଲା ପରେ ତାର ଟେକ୍ନିସିଆନ ମାନେ ଆସିକି ବର୍ତ୍ତମାନ ତାକୁ ଠିକ୍ କରିଛନ୍ତି ଏବଂ ଆସି ଆମେ ପଚାରିଲୁ, ଯୋଉ ଗଲା ଯେତିକି ଯାହା ଭୋଟ ଦିଆଯାଇଛି ସେଟା ସ୍ଥଗିତ ରହିବ ନା ଆଉ ଥରେ ଦେବାକୁ ପଡ଼ିବ? ସେ କହିଲେ ସବୁ ଠିକଠାକ ଅଛି, କିଛି ଅସୁବିଧା ନାହିଁ। ଆଉ ଗୋଟେ ନୂଆ ଭିଭିପ୍ୟାଟ୍ ସେ ଦେଇଛନ୍ତି ଆଉ ଆଶା ରଖୁଛୁ ଯେ ଠିକ୍ ଥିବ ଆଉ ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ବାକି ଯେତିକି ଘଣ୍ଟାଏ ଲସ୍ ହେଇଛି, ଆମେ ଆଶା ରଖୁଛୁ ଯଦି ଅଧିକା ସମୟ ତା ପାଇଁ ଦିଆଯାଏ ଆଉ ଟିକେ ସୁବିଧା ହୁଅନ୍ତା ବୋଲି ଜନସାଧାରଣଙ୍କ ଦାବି ଅଛି। ଦେଖାଯାଉ, ପ୍ରାୟ ଠିକ୍ କାମରେ ପୋଲିଂ ହେଇଯିବାର ସମ୍ଭାବନା ଅଛି।